ରାଜସ୍ୱ ସହାୟକ ଏକକାଳୀନ ବଟି ସ୍ଥାନରେ ଚଢ଼ଉ। ସମ୍ବଲପୁର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସେଟେଲମେଣ୍ଟ ବନ୍ଦୋବସ୍ତ ଅଫିସରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ ରାଜସ୍ୱ ସହାୟକ ଏସ୍ଆର୍ଏ ବାସୁଦେବ ଭୋଇଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରାଯାଇଛି। ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସର ଏକ ଟିମ୍ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁଯାୟୀ, ଭିଜିଲାନ୍ସର 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ମୋଟ ଗୋଟି ସ୍ଥାନରେ ଏକକାଳୀନ ଘର ତଲାସି ଜାରି ରହିଛି। ଚଢ଼ଉ ହୋଇଥିବା ସ୍ଥାନଗୁଡ଼ିକ ହେଲା: ବରଗଡ଼ରେ ଥିବା ଏକ ଦ୍ୱିତଳ ଆବାସିକ କୋଠା, ସମ୍ବଲପୁର ଚାରିଭାଟି ଅଞ୍ଚଳରେ ଥିବା ଆଉ ଏକ କୋଠା, ବରଗଡ଼ରେ ଥିବା ତାଙ୍କର ପୈତୃକ ଘର ଏବଂ ସମ୍ବଲପୁରସ୍ଥିତ ତାଙ୍କ ନିଜ କାର୍ଯ୍ୟାଳୟ। ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଜାରି ରହିଥିବା ବେଳେ ବାସୁଦେବ ଭୋଇଙ୍କର ସମୁଦାୟ କେତେ ସମ୍ପତ୍ତି ରହିଛି, ସେ ନେଇ ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।